ମୋର ତୁ ହଉଛି କେବଳ ଅଢେଇ ଦିନର କୁଣିଆ। କୋଟି ଆନନ୍ଦର ବୈଭବ ଉପଭୋଗ କରିବା ପାଇଁ ମୁଁ ପଠାଇଛି, କିନ୍ତୁ ସବୁଥିରେ ଥା, କୋଉଥିରେ ରହନି ତୁ, ତାହେଲେ ସିନା ସୁଖ ପାଇବ।
ନା।
ଏ ସବୁତକ ଆବରିକି ଯଦି ମୋର ମୋର ମୁଁ ମୁଁ କହିବୁ, ଏ ମୁଁଟି ଦିନ ପୁଣି କାହାର ହବ? ସେଇଥିପାଇଁ ଠାକୁର ଅଭିରାମ ଲେଖିଲେ, ମହାଜନୀ ତୋର ହେବ ନାରଖାର ଧନ ରହିଥିବ, ଇଏ କେହି ତ ସେ କାଳେ ରଖି ନ ପାରିବେ, ବସିଥିବେ ସର୍ବେ।
କଣ କହିଲେ?
ମହାଜନୀ ତୋର ହେବ ନାରଖାର ଧନ ରହିଥିବ ପଡ଼ି, କେହି ତ ସେ କାଳେ ରଖି ନ ପାରିବେ, ବସିଥିବେ ସର୍ବେ ଘେରି। ଗୋଟେ ଧନୀ ଲୋକ ଯଦି ମରିଯିବ ପଣ୍ଡିତେ, ଚାରିପାଶ ସବୁ ଘେରିକି ବସିଥିବେ, ସବୁତକ ଧନ ସମ୍ପତ୍ତି ବାଣ୍ଟିକି ଆମେ ନବା। ହେ ମୋର ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ ସଂସାରରେ ଧନ ସମ୍ପତ୍ତିରେ ଭୋଳ ହନି।
ଆଜ୍ଞା। ନା ନା।
କାହିଁକି?
କାହିଁକି?
ନା ଏସବୁ ଦିଦିନିଆ ବେପାର।
ହଁ।
ମହାଜନୀ ତୋର ହେବ ନରଖର ଧନ ରହିଥିବ ପଡି, କେହି ତ ସେକାଳେ ରଖି ନ ପାରିବେ, ବସିଥିବେ ସର୍ବେ ଘେରି।
ପଡି, ଘେରି।
ବସିଥିବେ ଘେରି, ନ ପାରିବେ ଧରି, ଧରି ଘେନି ଯିବ ସେ କାଳରେ ନଥିବ ତୋର ତ ଏ ମହାଜନିଆ ବଳ।
କାଳ।
ତାହେଲେ ପଣ୍ଡିତେ, ଯେତେବେଳେ ମଣିଷ ସଂସାରରୁ ଯାଏ, ଇଏ ବଳ ବୁଦ୍ଧି ଜ୍ଞାନ କିଛି କାମ କରେ ନା ଆଜ୍ଞା।
ଯାଏ। କାମ କରେ ନା।
ଧନ ସମ୍ପତ୍ତି ଆଜ୍ଞା କିଛି ରହିବନି।
ରହିବ ନା।
ଯଦି କିଛି ରହିବ ତାହେଲେ ହଉଛି ଯଶ ଆଉ କୀର୍ତ୍ତି।
କୀର୍ତ୍ତି।
ଲୋକଟି ଥିଲା, ଭଲ ଲୋକଟି ଥିଲା, ମରିଗଲା। ଆହା, ଭଲ ଲୋକଟି ଥିଲା। ଏ ବୋଲେ ଲୋକେ କହିବେ ଭଲ ଭଲ, ସେ ନର ବିଷ୍ଣୁଙ୍କର ତୁଲ୍ୟ। ଲୋକଟା ଯଦି ମରିଯିବ ସମସ୍ତେ ଭଲ କହିବେ ଆଜ୍ଞା, ତାକୁ ବୈକୁଣ୍ଠ ପଦ ଖୋଲା ହେଇଯିବ। ଆଉ ଲୋକଟି ମରିଗଲା ପରେ କହିବେ ହେ ଭଲ ହେଲା, ଖରାପ ଲୋକଟି ମରିଗଲା।
ଆହା।
ସେଇ ହଉଛି ତାର ନର୍କ ପଣ୍ଡିତେ।
ଗାଁ ଟାଉଟରିଆଟାରେ।
ସେଇଥିପାଇଁ ମଣିଷରେ ତୁ ସବୁ କିଛି ଛାଡି କେବଳ ଭଲକୁ ଧରେ। ଭଲ ମନ୍ଦ ଦୁଇ ସଉଦା ଏଠାରେ ବିକ୍ରୟ ହେଉଛି ଭାଇ। ଯାହା ଲୋଡ଼ଇ ସେ ତାହା କିଣଇ, କର୍ମର ବନ୍ଧନ। ବୋଲେ ଭଲ ଆଉ ମନ୍ଦ ଦିଟା ସଉଦା ଏଠାରେ ଅଛି, ଏଇ ଦିଟା ସଉଦା ବିକ୍ରି କରାଯାଉଛି। ତତେ ଯୋଉଟା ଭଲ ଲାଗୁଛି ସେଇଟା କିଣେ। ଭଲ କିଣିଲେ ଭଲ କିଣେ, ଖରାପ କିଣିଲେ ଖରାପ କିଣେ।
ହେ ହେ।
ଦୋକାନୀ ଯାହା ମାଗିବ ଆଜ୍ଞା, ଗରାଖ ଯାହା ମାଗିବ ଦୋକାନୀ ସବୁ ଦବ।
ଦବ।
କିନ୍ତୁ ତୁ ଯଦି ଦୋକାନକୁ ଯାଇକି ବିଷ ମାଗିବୁ ତାହେଲେ ତୋର ଲାଭ କଣ?
କଣ?
ପଇସା ତ ଦବୁ, ଅମୃତ କିଣେ। ଅମୃତ ଗୁଣରେ କିଛି ଦିନ ବୁଡିକି ରହ। ଆଉ ଯଦି ବିଷାକ୍ତ ବିଷ ଗୁଣରେ ବୁଡିକି ରହିବୁ ତାହେଲେ କିଛି ଲାଭ ନାହିଁ।
ନାଇଁ ନାଇଁ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଏ ସଉଦାକୁ ଆଜ୍ଞା ଦେଖନ୍ତୁ, ଆପଣ ଭଲ ସଉଦା କିଣନ୍ତୁ। ଭଲ ମନ୍ଦ ଦୁଇ ସଉଦା ଠାରେ ବିକ୍ରୟ ହେଉଛି ଭାଇ। ସେ ଯାହା ଲୋଡ଼ଇ ସେ ତାହା ଜିଣଇ, କର୍ମର ବନ୍ଧନ ଏଇ। କର୍ମ ମାଧ୍ୟମରେ ଭଲ ସଉଦା କରେ।
କଣ?
କାହିଁକି ଭଲ ସଉଦା କରିବୁ ହେ ମୋର ପଣ୍ଡିତ ମଣ୍ଡଳୀ? ଭଲ ସଉଦା କଲେ ଲାଭ କଣ?
କଣ ହବ?
କହିଲେ ଭଲ ସଉଦା କିଣିଲେ ତୋର ଲାଭ। କାହିଁକି?
କାହିଁକି?
ନା ଲୋକମାନଙ୍କ ମୁଖରୁ ଯୋଉ ଭଲ ଶବ୍ଦ ବାହାରିବ, ସେଇ ବିଷ୍ଣୁଙ୍କର ମାର୍ଗକୁ ବାଟ ଖୋଲିଦବ ରେ।
ବାହାରିବ,
ବୋଲେ ଏ ଦୁଇ ସଉଦା ଯାହା ତୁ କିଣିଲୁ ତାହା ଆନନ୍ଦେ ଚଳିବ। ବାଟ ବସା ଘର ନୁହେଁ ତୋର, ନିଜ ଘରେ ଦିନେ ଯିବୁ। ଆମେ ଆସିଛେ ପୃଥିବୀ ପୃଷ୍ଠକୁ ଆଜ୍ଞା, ସଂସାରକୁ ଆସିଛେ। ଆମର ଗତି ମୁକ୍ତି, ଆମର ଘର, ଆମେ କଣ ପାଇଁ ଆସିଛେ, ଏଠି କଣ କରିବା, ଆମର କର୍ତ୍ତବ୍ୟ କଣ, ଯଦି ଏକଥା ଆମେ ବୁଝିବାନି କି ଜାଣିବାନି, ମଣିଷ ଜୀବନ ପଣ୍ଡିତ ନିରର୍ଥକ ହେଇଯିବ, କିନ୍ତୁ ସାର୍ଥକ ହବ ନାହିଁ।
ଜାଣିବା ନାହିଁ। ନା ନା।
ସେଇଥିପାଇଁ ପଣ୍ଡିତେ, ଭାଇ ଭାଇ ସମ୍ପର୍କ ଜଗତରେ କେଡ଼େ ସୁନ୍ଦର। ସତ କି ମିଛ କି ଥରେ ଚାହା ଶ୍ରୀମନ୍ଦିର।
ମନ୍ଦିର ଚାହା।
ଆପଣଙ୍କ ଜଗନ୍ନାଥ ସଂସ୍କୃତି କହେ, କୋଉ ମନ୍ଦିରରେ ଦେଖିଛନ୍ତି ଆଜ୍ଞା ଭଉଣୀ ପୂଜା ହଉଛି ଭାଇ ସାଙ୍ଗରେ?
କହେ।
ଆମ ସଂସ୍କୃତି କେଡ଼େ ସୁନ୍ଦର। ବଡ ଦେଉଳରେ ପଣ୍ଡିତେ ଭାଇ ଭଉଣୀ ମିଶିକି ପୂଜା ହଉଛନ୍ତି। ତାମାନେ ଗୋଟେ ଘରକୁ ଭାଇ ଭଉଣୀ ସମ୍ପର୍କ କେତେ ମୂଲ୍ୟବାନ। ସେଇଥିପାଇଁ ପଣ୍ଡିତେ, ଜଗତରେ ଭାଇଠୁ ଭଲ ବନ୍ଧୁ ଆଉ କେହି ନାହାନ୍ତି। ଭାଇଠୁ ବନ୍ଧୁ କିଏ ଅଛି ଆଉ?
ନା।
ଦାଣ୍ଡରେ ତୁ କଳି କଜିଆ କରେ, ଭାଇ ଠିଆ ହବ ନା।
କିରେ, ଦାଣ୍ଡେ ଯେବେ କଳି କରିବୁ, ସଙ୍ଗେ ଥିବ ଭାଇ।
ହଁ।
ଭାଇ। କ୍ଷୀର ଯେବେ ଖାଇ ଲଢିବୁ, ଗୁହାଳେ ପଶିବୁ ଷଣ୍ଢ।
ଆଚ୍ଛା।
ଗାଈ।
ଏ ହେଇ।
ସେଟା ଗାଈ କହିବୁ ନା କହିଲା ଷଣ୍ଢ?
ସେ କଣ ପାଳିଆଟା? ତୁ ଗାଈ ଗୋଟା।
ଷଣ୍ଢମାନେ ସବୁ ବସୁଛନ୍ତି।
ଆରେ ସେ ପାଳିଆଟା, ତାକୁ ବାଡେଇ ଦେବି କଣ? ତୁ ଦେଖେ, ତୁ ଯଦି କମେଡି କରୁଛୁ, ତୁ ଡାହାଣ ପାଳିଆ, ସେ ଭଜନ ଗାଉଛି, ସେ ବାୟକ ମୃଦଙ୍ଗ ବଜାଉଛି।
ମୁଁ ବହୁତ ଦିନର ପାଳିଆ ନା ସିଏ।
ତୁ ବହୁ ବର୍ଷର ପାଳିଆ ବୋଲି ତୁ
ମତେ ପୋଖତି।
ମିଛ ଖର୍ଚ୍ଚ କହିବୁ ମଞ୍ଚରେ।
ଆରେ ଷଣ୍ଢ ନଥିଲେ ତମ ଗାଈ କ୍ଷୀର ଦବ?
ହଁ।
ନାଇଁ ରେ, ନାଇଁ ରେ। ଆଗ କିଣିବୁ ଗଞ୍ଜା, ତାପରେ ପଶିବୁ ପେଣ୍ଠି, ତାପରେ ଖାଇବୁ ଅଣ୍ଡା।
ହଁ। ତୋର ସବୁ ନିର୍ବେଦ ପାଠ ନା ରେ ପୁଅ? ତାହେଲେ ପଣ୍ଡିତ।
ମଣ୍ଡଳୀ, ଜଗତରେ ଭାଇର ମୂଲ୍ୟ ଆଜ୍ଞା ଆମେ ବୁଝିବା ଦରକାର। ଭାଇ ଜଗତରେ କେତେ ମୂଲ୍ୟବାନ ଆଜ୍ଞା। ପୁଅ, ଜଗତ ମଧ୍ୟରେ ସେଇଥିପାଇଁ ଭଲ ବନ୍ଧୁ ଭାଇ ଭଳି କେହି ହେବେନି ଆଜ୍ଞା।
ହେବେ ନା।
ରେ ମଣିଷ, ଭାଇ ଭାଇ ସମ୍ପର୍କକୁ ଦୃଢ କରେ।
କରେ ହଉଛି
ଭାଇ କୋଟିପତି ହଉଛି ତ ତୁ ସମର୍ଥନ କରେ। ମୋ ଭାଇ କୋଟିପତି ହେଲା, ଛାତି ଫାଟିଯିବ ପୁଅ। ସେଇ ପଣ୍ଡିତ ମଣିଷ, ସେଇ ହଉଛି ପ୍ରକୃତ ଭାଇ। ହେ ମୋର ପଣ୍ଡିତ ମଣ୍ଡଳୀ, ତାହେଲେ ଭାଇ ଭାଇ ସମ୍ପର୍କକୁ ନେଇ ଜଗତରେ କେତେ ଶିକ୍ଷା ଆପଣଙ୍କ ପୁରାଣ ଦେଇଛି ଆଜ୍ଞା। ପାଞ୍ଚ ପାଣ୍ଡବଙ୍କ ଜୀବନ କେତେ କଷ୍ଟ ହୋଇଥିଲା, କିନ୍ତୁ ଆଜ୍ଞା ପାଞ୍ଚଟା ଭାଇ ଏକାଠି ରହିଲେ ବୋଲି ଦୁଃଖ ଆଜ୍ଞା ତାଙ୍କୁ ସ୍ପର୍ଶ କଲାନି।
ମନ ଖୁସି ତ ଭୀମ।
ସେଥିପାଇଁ ପଣ୍ଡିତେ ପାଞ୍ଚ ପାଣ୍ଡବଙ୍କର ଗୋଟିଏ ମନ, ଧର୍ମ ଥିଲା ଆଜ୍ଞା ସତ୍ୟ, ଭାଇ ଭାଇ ସମ୍ପର୍କ, ଭ୍ରାତୃତ୍ୱ ପ୍ରେମ ଥିଲା ବୋଲି ଏମାନଙ୍କ ପାଖରେ ଭଗବାନ କୃଷ୍ଣ ଆଜ୍ଞା ବନ୍ଧା ହେଇକି ଥିଲେ। ପାଣ୍ଡବ ପଣ୍ଡିତେ ପାଞ୍ଚ ଭାଇ, କୌରବ ତ 100 ଭାଇ, କାହିଁ ତାଙ୍କ ପାଖକୁ ଭଗବାନ ତ ଗଲେନି, ୟାଙ୍କ ପାଖକୁ କାହିଁ ପଳେଇ ଆସିଲେ? ଏମାନଙ୍କର ଧର୍ମ, ନିଷ୍ଠା, ନ୍ୟାୟ, ପ୍ରେମ ସବୁ ଥିଲା ବୋଲି ଆଜ୍ଞା। ସେଇଥିପାଇଁ ମଣିଷରେ ଜଗତ ମଧ୍ୟରେ ଭାଇକି ଗୁରୁତ୍ୱ ଦିଏ। ଭାଇ ସମ୍ପର୍କ କେଡ଼େ ଶୁଣା ପୁରାଣ କେମିତି ଶିକ୍ଷା ଦେଇଛି।
ଦେଖି
ଯେତେବେଳେ ପାଞ୍ଚ ପାଣ୍ଡବଙ୍କର ବନବାସ ଯାତ୍ରା ସରିଗଲା, ରାଜ୍ୟକୁ ଯାଉଛନ୍ତି ଆଜ୍ଞା ପାଞ୍ଚ ପାଣ୍ଡବେ।
ସରିଗଲା।
ଗଲାବେଳେ ଧର୍ମରାଜ ଚିନ୍ତା କଲେ, ରହ ଭାଇରେ ଶୁଣ, ଏ ସଂସାର ମଧ୍ୟରେ ଗୋଟିଏ ଅନ୍ଧାରକୁ ଆଲୋକିତ ଦିଅନ୍ତି ଗୁରୁ।
ଭାଇ ଗୁରୁ
ଭାଇ, ଏଠି ମାର୍ଗରେ ପଡିବ ଅଗସ୍ତିଙ୍କ ଆଶ୍ରମ।
ଆଶ୍ରମ
ହଁ, ଆମେ ଚାଲ ରାଜ୍ୟକୁ ଯିବା ପୂର୍ବରୁ
କିନ୍ତୁ ଆଶ୍ରମରେ ନାହାନ୍ତି ଅଗସ୍ତି। କଣ କରିବା?
ନମସ୍କାର କରିକି ତାଙ୍କୁ ଆଶୀର୍ବାଦ ନବା। ଆଶ୍ରମରେ ଯଦି ଅଗସ୍ତି ନାହାନ୍ତି, ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ସେ ଆସିଲେ ତାଙ୍କୁ ପ୍ରଣାମ କରିବା, ତାଙ୍କଠାରୁ ଆଶୀର୍ବାଦ ନେଇ ରାଜ୍ୟକୁ ଫେରିବା।
ହଁ, ତାହେଲେ ପଣ୍ଡିତେ,
ସ୍ୱାମୀ, ଆପଣ ଟିକେ ମତେ ଏ ବନ ଜଙ୍ଗଲ ବୁଲେଇ ଦିଅନ୍ତୁ, ଏ ବନ ସମୁଦ୍ର ବୁଲେଇ ଦିଅନ୍ତୁ।
କହୁନା। କଣ? ଓହୋ, କେତେବେଳକୁ ଆସିବେ ଅଗସ୍ତି ତା ବି ଠିକ ଠିକଣା ନାହିଁ।
ଠିକ ଠିକଣା ନାହିଁ,
ଇଏ ଚାରି ଭାଇ ଏଠି ବସିଥାନ୍ତୁ, ତମେ ଡିଅର ୱାଇଫ ଯାଜ୍ଞସେନୀ
ବସିଥାନ୍ତୁ।
ହଁ
ମୋ ସାଙ୍ଗରେ ଆସ, ଏ ଆଶ୍ରମ ଚାରିପଟ ମୁଁ ବୁଲେଇବି।
ଚାଲ ସ୍ୱାମୀ।
ରହ ରହ,
ଏଇଟା ଅଗସ୍ତିଙ୍କର ଟଗର ଫୁଲ ଗଛ, ବଢିଆ ଫୁଟିଛି।
ହେ
କେତେ ସୁନ୍ଦର
ତମେ ତ ଏଇଥିରେ ସମୟ ନଷ୍ଟ କରିଦବ ଆଉ।
ଏଇଟା ମଲ୍ଲି ଫୁଲ।
ଏଇଟା, ଏଇଟା ବି କେତେ ବାସ୍ନା।
ଆଶ୍ରମ କେମିତି ହେଇଛି? ଏ ଦ୍ରୌପଦୀ, ଏ ଗଛରେ ହାତ ମାରିବନି,
ହଁ, କାହିଁକି?
କାହିଁକି
ଏଇଟା ବିଛୁଆତିଟା।
ଏଇ ଗଛ? ଏ ଗୁରୁଦେବ ବିଛୁଆତି କାହିଁ ଲଗାନ୍ତି?
ଆଚ୍ଛା, ଏଇଠି ଏପଟେ ଦେଖ, ଏଇଟା ଢଙ୍କ ବାଇ, ଏଥିରେ ହାତ ମାରିବନି,
କୁଣ୍ଡେଇ ହେବା ପାଇଁ। ଏଇଟା କଣ? ବାଇ ଢୋକ। ଏଇଟା ତ ବେଶୀ କୁଣ୍ଡେଇ ହବ।
ଏ ରହ।
ବାକି ହେଇକି ଯିବ।
ହେ ମୋର ପଣ୍ଡିତ ମଣ୍ଡଳୀ, ଦେଖନ୍ତୁ ଆଜ୍ଞା ଅଗସ୍ତିଙ୍କ ଆଶ୍ରମର କଥା।
ଏଇଟା ସ୍କେଲା
ମାନେ
କେଲା ଓ କଦଳୀ ଗଛ।
ସ୍କେଲା।
ଏ
ହରେ କଦଳୀ ଗଛକୁ ସ୍କେଲା। ଭଲରେ ତୁ ପଣ୍ଡିତ ହେଇଯିବୁ।
ଆପଣ ଯେମିତି କହିବେ ମୁଁ ସେମିତି କହିବି।
ହଁ, ମୁଁ ବୁଝଉଛି ତାକୁ।
ରହ ବସନ୍ତ ବାବୁ, ଅଗସ୍ତିଙ୍କର ଆଶ୍ରମର କଥା।
ସୌଭାଗ୍ୟ।
ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଆଶ୍ରମ ଆଉ ସେତେବେଳେ ଆଶ୍ରମ।
ହଁ, ଏବେ
ଏବେ ଆଜ୍ଞା ଶିଶୁକୁଳ, ସେତେବେଳେ ଗୁରୁକୁଳ।
ଗୁରୁକୁଳ
ସେତେବେଳେ ଗୁରୁଙ୍କ ପାଖକୁ ଶିଶୁମାନେ ଯାଉଥିଲେ, ଏବେ ଶିଶୁଙ୍କ ପାଖକୁ ଗୁରୁ ଆସୁଛନ୍ତି।
ଯାଉଥିଲେ ପଢିବା ପାଇଁ, ଏବେ ଆଶ୍ରମ ସେତେବେଳେ ଆଶ୍ରମ ଅଲଗା।
ବେଶ
ତାହେଲେ ପଣ୍ଡିତ, ବାସ୍ତବରେ ଆଶ୍ରମ କାହାକୁ କହିବା? ହଁ
ଏବେ ଯୋଉ ଆଶ୍ରମ ଆପଣ ଦେଖିବେ, ସବୁ ଆଶ୍ରମ ପଡିଛି ଖାଲି,
ହଁ,
ଖାଲି ଘୋଡ଼ା
ବାବା ପେଲୁହନ୍ତି ଘୋଡ଼ା ଆଉ ମାନ୍ୟବର ବାବା ସାରଥୀ ବାବା ନାହିଁ କି ବାନା ବାବା ନାହିଁ।
ନାଇଁ ନାଇଁ।
ଆମ ଗାଁ ମଠରେ ତ ଲୋଚନ ବାବା ଥିଲେ, ସେଇ ଭୋରେ ଆମ ଗାଁ ଟୋକା ପଶିଲେ, ଯେତେବେଳେ ଦେଖିଲେ 5 ଭରି 5 କିଲୋ ସୁନା, 64 ଲକ୍ଷ ଟଙ୍କା।
ଦେଖିଲେ ସୁନା ଟଙ୍କା
ଏବେ ବାବା ଲୋଚନ ବାବା କେରଳରେ ଇଟା କାମ କରୁଛନ୍ତି।
ବସ।
ତାହେଲେ ପଣ୍ଡିତ ଆଶ୍ରମ କାହାକୁ କହିବା? ସନ୍ଥ ତୁଳସୀ କହିଲେ, ବୋଲା ବ୍ରହ୍ମଚର୍ଯ୍ୟ ବ୍ରତ ସଂଯମ ନା ଧୀରଜ ଧର୍ମ ଜ୍ଞାନ ବିଜ୍ଞାନ ସଦାଚାର ଜପ ଯୋଗ ବିଜ୍ଞାନ ଭୟ ବିବେକ ଆଶ୍ରମ କହିବା କାହାକୁ ଆଜ୍ଞା?
କଣ କହିଲେ?
କବି ଲେଖିଲେ ଆଶ୍ରମ ସେଇମାନଙ୍କୁ କୁହାଯାଏ ବା ସେଇ ଜାଗାକୁ କୁହାଯାଏ ବ୍ରହ୍ମଚର୍ଯ୍ୟ, ଯୋଉଠି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରାଯାଉଥିବ। ତା ଅର୍ଥ ବୀର୍ଯ୍ୟ ଶକ୍ତିକି ରକ୍ଷା କରିବା ପାଇଁ ମଣିଷ ଯୋଉ ଆଜ୍ଞା ଶପଥ ଚେଷ୍ଟା କରେ, ତା ନାଁ ହଉଛି ବ୍ରହ୍ମଚର୍ଯ୍ୟ। ସଂଯମ, ସଦାସର୍ବଦା ସଂଯମ, ସ୍ଥିର, କେବେ ଅସ୍ଥିର ନୁହଁ।
ସଂଯମ ସ୍ଥିର ନୁହଁ,
ଧୀରଜ, ଧୈର୍ଯ୍ୟବାନ, ଜ୍ଞାନ, ଜ୍ଞାନ ବିଜ୍ଞାନ ଯାହା ନିକଟରେ ଉଦ୍ଭାସିତ ହଉଥିବ।
ଧୈର୍ଯ୍ୟବାନ, ଜ୍ଞାନ, ହଉଥିବ,
ଧୀରଜ, ଧର୍ମ, ଜ୍ଞାନ, ବିଜ୍ଞାନ, ସଦାଚାର।
ସଦାଚାର।
ଆଚାର ଏବଂ ଉଚ୍ଚାର।
ଆଚାର ଆଉ ଖଟା।
ହେ ପଣ୍ଡିତ ମଣ୍ଡଳୀ, କଳିଯୁଗରେ ଯେଉଁମାନଙ୍କର ଆଚାର ମାନେ ଯାହା କହନ୍ତି।